କାଳଙ୍କର କାଳ ମହାକାଳଙ୍କ ଭକ୍ତଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଦେବଙ୍କର ଦେବ ମହାଦେବଙ୍କୁ ଅସମ୍ମାନିତ, ଅପମାନିତ, ଅପବିତ୍ର କରାହେଉଛି ଏଇ ମୁସଲମାନଙ୍କ ଦ୍ୱାରା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମୁସଲମାନ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଉପରେ କୁଳି ପକାଉଛନ୍ତି, ଗୋଡ଼ ଧୁଆ ପାଣି ପକାଉଛନ୍ତି, ମହାଦେବଙ୍କୁ ଅପମାନ, ଅସମ୍ମାନ ଓ ଅପବିତ୍ର କରୁଛନ୍ତି। କାଶୀ ବିଶ୍ଵନାଥର ମହାଦେବକୁ ଅପମାନିତ, ଅସମ୍ମାନିତ କରୁଛନ୍ତି ଏ ମୁସଲମାନ ମାନେ। କାଶୀ ବିଶ୍ୱନାଥରେ ପୂଜା ପାଉଥିବା ଜ୍ୟୋତିର୍ଲିଙ୍ଗ ଓରିଜିନାଲ ନୁହେଁ। ଓରିଜିନାଲ ଜ୍ୟୋତିର୍ଲିଙ୍ଗ ଜ୍ଞାନ ବାଫି ମଜି୍ଦ୍ ତଳେ ପୋତା ହେଇଛି। ଓରିଜିନାଲ ଜ୍ୟୋତିର୍ଲିଙ୍ଗ ଜ୍ଞାନ ବାଫି ମଜି୍ଦ୍ ତଳେ ପୋତା ହେଇଛି। ମହାଦେବଙ୍କୁ ଅପମାନିତ, ଅସମ୍ମାନିତ, ପବିତ୍ର କରାହେଉଛି 300 ବର୍ଷ ଧରି। ପ୍ରତିଦିନ ସେଇ ମନ୍ଦିରରେ, ସେ ଜ୍ଞାନ ବାଫି ମସଜିଦରେ ହଜାର ହଜାର ସଂଖ୍ୟାରେ ମୁସଲମାନ ସେଇ ଓରିଜିନାଲ ଜ୍ୟୋତିର୍ଲିଙ୍ଗ ଉପରେ ଗୋଡ଼ ଧୁଆ ପାଣି, ହାତ ଧୁଆ ପାଣି ଓ କୁଳି ପାଣି ପକାଉଛନ୍ତି। ପ୍ରତିଦିନ ଅସଂଖ୍ୟ ସଂଖ୍ୟାରେ ମୁସଲମାନ ମହାଦେବଙ୍କୁ ଅପମାନ, ଅସମ୍ମାନିତ କରୁଛନ୍ତି। ଗତ 350 ବର୍ଷ ଧରି ଏ ମୁସଲମାନ ମହାଦେବଙ୍କୁ ଅପମାନିତ, ଅସମ୍ମାନିତ କରୁଛନ୍ତି, ଗୋଡ଼ ଧୁଆ ପାଣି, କୁଳି ପାଣି ଫୋପାଡ଼ୁଛନ୍ତି। ଗତ 300 ବର୍ଷ ଧରି ଏଇ ମୁସଲମାନ ମହାଦେବଙ୍କୁ ଅପବିତ୍ର, ଅସମ୍ମାନିତ କରୁଛନ୍ତି। ଏ ଅପମାନ ମୁସଲମାନ କରୁନାହାନ୍ତି, ଏ ଅପମାନ ଆମେ କରୁଛୁ, 100 କୋଟି ହିନ୍ଦୁ କରୁଛନ୍ତି, ମହାକାଳଙ୍କ ଭକ୍ତ କରୁଛନ୍ତି। 350 ବର୍ଷ ହୋଇଗଲାନି, ତଥାପି ମନ୍ଦିର ଉପରେ ମସଜିଦ୍ ଅଛି। ସ୍ୱାଧୀନତାର 70 ବର୍ଷ ହୋଇଗଲାଣି, ତଥାପି ମନ୍ଦିର ଉପରେ ମସଜିଦ୍ ଅଛି। 300 ବର୍ଷ, 70 ବର୍ଷ ପରେ ବି ମୁସଲମାନ ମାନେ ଗୋଡ଼ ଧୁଆ ପାଣି ଓ କୁଳି ପାଣି ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଉପରେ ଫୋପାଡ଼ୁଛନ୍ତି। ଏ ଅପମାନ ମୁସଲମାନ କରୁନାହାନ୍ତି, ଏ ଅପମାନ ହିନ୍ଦୁ କରୁଛନ୍ତି, ଏ ଅପମାନ ମହାକାଳର ଭକ୍ତ କରୁଛନ୍ତି।